ରାଜଧାନୀରେ ଅଗ୍ନି ବର୍ଷା, ରେକର୍ଡ ଭାଙ୍ଗୁଛି ତାତି। ପାରଦ ଛୁଇଁଲା 43.3 ଡିଗ୍ରୀ। ପ୍ରବଳ ଖରା ଓ ଝାଞ୍ଜିରେ ଅସ୍ତବ୍ୟସ୍ତ ଜନଜୀବନ। ପାଣିପାଗ ବିଭାଗ କହିଲା, ଆଗାମୀ 48 ଘଣ୍ଟା ଆଭ୍ୟନ୍ତରୀଣ ଓଡିଶାରେ ପାରଦ ଛୁଇଁବ 3ରୁ 5 ଡିଗ୍ରୀ ଅଧିକ। ଖରାକୁ ନାହିଁ ଖାତିର, ତାତିରେ ଲାଗିଛି ଜୀବନ ବାଜି। ଭୋକ ପାଇଁ ଭାଜି ହେଉଛି ମଣିଷ। ଭୁବନେଶ୍ୱରରେ 40 ଡିଗ୍ରୀ ଖରାରେ କାମ କରୁଛନ୍ତି ଶ୍ରମିକ। ମାଲିକ ଓ ଠିକାଦାରଙ୍କ ନାହିଁ ନିଘା। ଖୋଲାଖୋଲି ଶ୍ରମ ଆଇନ ହେଉଛି ଉଲ୍ଲଂଘନ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଡବଲ ମର୍ଡରର ପର୍ଦ୍ଦାଫାଶ। ସ୍ତ୍ରୀ ଓ ଶାଳୀକୁ ହତ୍ୟା କରି ଡେଡ୍ ବଡି ସହିତ 3 ଦିନ ଘରେ ରହିଥିଲା ଅଭିଯୁକ୍ତ। କହିଲା, ଦୁହେଁ କରୁଥିଲେ ହଇରାଣ, ହାଣିଦେଲି। ଗିରଫ ବେଳେ ଘରୁ ମିଳିଲା ହାତ ଲେଖା ଚିଠି। ଭୁବନେଶ୍ୱରରୁ ଦିଲ୍ଲୀ ପୋଲିସକୁ ଧରିଲା ସିବିଆଇ। 4.5 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ବାନ୍ଧିଲା ସିବିଆଇ। ଆଇଆଇସି ସଞ୍ଜୟ ସିଂ ଯାଦବ ଏବଂ କନଷ୍ଟେବଳ ଅମିତ ଲାହୁଚା ଗିରଫ। ଟଙ୍କା ନେଉଥିବା ବେଳେ ମାଡ଼ି ବସିଲା ସିବିଆଇ। ଆହୁରି ସହଜ ହେବ ଜଗା ଦର୍ଶନ। 29ରୁ ନୂଆ ଦର୍ଶନ ବ୍ୟବସ୍ଥା। ଖୋଲିବ ପଶ୍ଚିମ ଦ୍ୱାର। ସେଡ୍ ସହିତ ବଢ଼ିଲା ଜୋତା ଷ୍ଟାଣ୍ଡ। କାଲି ପରିଚାଳନା କମିଟି ବୈଠକରେ ରଥଯାତ୍ରା ନୀତିକାନ୍ତି ନେଇ ହେବ ଆଲୋଚନା। ବାରବାଟୀରେ ଖେଳ ଦେଖିବ ବିଶ୍ୱ। ଜୁନ୍ 12ରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ଟକ୍କର। ଓସିଏ ପକ୍ଷରୁ ଜୋରଦାର ପ୍ରସ୍ତୁତି। ଦ୍ରୁତ ଗତିରେ ଚାଲିଛି ଷ୍ଟାଡିୟମ କାମ। ଉତ୍ସାହିତ କ୍ରିକେଟ ପ୍ରେମୀ। ଭଲ ମ୍ୟାଚ୍ ହେବା ନେଇ ସମୀକ୍ଷକ ଆଶାବାଦୀ।
ହେଡଲାଇନ୍ସର ପ୍ରାୟୋଜକ ହେଲେ ଟିଏସ୍।